ଧାନ କ୍ଷେତରେ ହସୁଛି ସୁନାର ଫସଲ। ଚାରିଆଡ଼େ ଏବେ ସୁନେଲି ଧାନର ଫସଲ। ସ୍ୱର୍ଣ୍ଣ ରଙ୍ଗରେ ବିଭୂଷିତ ଧରଣୀ ରାଣୀ ନଜର ହଟାଇବା ପାଇଁ ସତେ ଯେମିତି କଳା ଟୀକା ଭଳି କ୍ଷେତରେ ଚହଟୁଛି କଳା ଜିରା ଧାନ ଫସଲ। ପବନର ତାଳେ ତାଳେ କ୍ଷେତରେ ଅଳସ ଭାଙ୍ଗୁଛି କଳା ଜିରା। ଯେତେବେଳେ ଚାଷ କରିବାକୁ ଚାଷୀଟିଏ ମୁହଁ ମୋଡ଼ୁଛି, ବିକ୍ରି ବଟାରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି। ଅଧିକ ଅମଳ ପାଇଁ ଶଙ୍କର ଜାତୀୟ ଧାନ ଚାଷ କରି ଉପକୂଳ ଅଞ୍ଚଳରେ ବିପର୍ଯ୍ୟୟରେ ଧାନ ଧୋଇଯାଉଛି। ଚାଷୀ ତାର ଉତ୍ପାଦିତ ମୂଲ୍ୟ ପାଉନାହିଁ। ନିଜସ୍ୱ ଜମିକୁ ଚାଷୀ ଭାଗ ଦେଉଛି। ସେହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରବନ୍ଧାଠାରେ ପୁରାତନ ଧାନ କଳାଜିରା ଜୈବିକ ପଦ୍ଧତିରେ ଚାଷ ଚାଷୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ଅଙ୍କୁର।
ମୁଁ ଅକୁର ପଲାଇ, ଘର ହେଉଛି ଗୁହାଳକୋଣି, ଗ୍ରାମ ପଞ୍ଚାୟତ ମଙ୍ଗଳପୁର। କଳାଜିରା ଚାଷ ଏହା ହେଉଛି ଯେ ରୋଗମୁକ୍ତ, ବିଷକୁ ବିଷମୁକ୍ତ ବା ରୋଗମୁକ୍ତ କରିବା ପାଇଁ ଏ ବିନା ସାର, ରାସାୟନିକ ସାର ଏବଂ ଔଷଧ କୀଟନାଶରେ ମୁଁ ଏ ଚାଷ ଆରମ୍ଭ କରିଛି। ଯେହେତୁ ମୁଁ ରେଭେନ୍ସାରେ ପାଠ ପଢ଼ିକି ମୋ ବାପାର କୌଳିକ ବୃତ୍ତି ଚାଷ, ମୁଁ ସେଇ ଚାଷ କରୁଛି। ପୂର୍ବ ଅବସ୍ଥାରେ ଯେ ଓଡ଼ିଶାରେ ପ୍ରଥମେ ଏ ଧାନ ଆରମ୍ଭ ହୋଇଥିଲା, କିନ୍ତୁ ଲୋକ ଛାଡ଼ି ଦେଇଥିଲେ। କାଳକ୍ରମେ ରାସାୟନିକ ସାର ଅମକ ଢମକ ଦେଇକରି ଅଧିକ ଅମଳ କରିବେ ଏଇ ପଦ୍ଧତିରେ ଥିଲେ। କିନ୍ତୁ ରାସାୟନିକ ସାର ପଦ୍ଧତିରେ ଯେଉଁ ଧାନ କରୁଛନ୍ତି, ସରକାର କରୁଛି 1865, କିନ୍ତୁ ଚାଷୀଟା ଦେଉଛି 1250ରେ। ଅଧିକ ବିକ୍ରି ହେବ ବୋଲି ବିଭିନ୍ନ କମ୍ପାନୀ ଏବଂ ଭୁବନେଶ୍ୱରର ବିଭିନ୍ନ ଅଫିସର ମାନେ ଫୋନ୍ କରୁଛନ୍ତି ଯେ ଏ ବର୍ଷ ତୁମ ଧାନ ଦେବ, ଆମେ ତାକୁ ଖଦି କରି ନେବୁ ବା ଚାଉଳ କରିକି ନେବୁ। ତେଣୁ ଇଏ ଚାଉଳ 150 ଟଙ୍କା କିଲୋ ବିକ୍ରି ହେବ। ଚାଷୀ ତା ଧାନ ଚାଉଳଟା ଗାଁରେ 15 ଟଙ୍କା 16 ଟଙ୍କାରେ ବିକୁଥିଲା ବେଳେ ଆମେ 150 ଟଙ୍କାରେ ବିକିଲେ ତାହେଲେ 10 ଗୁଣା ଲାଭ ଅଛି। ତେଣୁ ଅମଳ ଯଦି କମ୍ ହୁଏ, କିନ୍ତୁ ଅଧିକ ରେଟ୍ରେ ମୁଁ ବିକିକିରି ମୋର ଯେଉଁ ଚାଷଟାକୁ ଆତ୍ମନିର୍ଭରଶୀଳ ହେବ।
ବିଶ୍ୱକୁ ବିଷ ମୁକ୍ତ କରିବା ଲକ୍ଷ୍ୟରେ ଅଙ୍କୁର ନିଜର 2 ଏକର ଚାଷ ଜମିରେ ଗୋବର ଓ ଗୋମୂତ୍ର ସାହାଯ୍ୟରେ କଳାଜିରା ଧାନ ଚାଷ କରିଛନ୍ତି। ଶଙ୍କର ଜାତୀୟ ଧାନଠାରୁ ଏହି ଧାନ ଅମଳ ଟିକେ କମ୍ ହେଲେ ମଧ୍ୟ ଜାତୀୟ ଓ ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ 10 ଗୁଣା ଅଧିକ ରହିଛି। ଚାଷୀଟିଏ ରାସାୟନିକ ସାର ଓ କୀଟନାଶକ ଔଷଧ ଅଣୁସାରରେ ଯେତିକି ସମୟ ଓ ପଇସା ଖର୍ଚ୍ଚ କରି ନୟାନ୍ତ ହେଉଛି, ତାଠାରୁ ଦୂରେଇ ରହି କିପରି ଅଧିକ ଲାଭବାନ ହୋଇପାରିବ, ବିନା ସାରରେ ଓ କ୍ଷେତରେ ସୁନାର ଫସଲ ଫଳିପାରିବ, ଚାଷୀମାନଙ୍କୁ ପରାମର୍ଶ ଦେଉଛନ୍ତି।
ମୋ ନାଁ ଶୁକଦେବ ରାଉତ, ଘର ବରକନ୍ଦା। ଏ କଳାଜିରା ଯେଉଁ ଧାନ ଚାଷ କରୁଛନ୍ତି, ଆମେ ଏ ବର୍ଷ ଦେଖିଲୁ ପ୍ରଥମ। ଅଙ୍କୁର ବାବୁ ଆମ ଘର ପାଖ ପଡ଼ୋଶୀ ବଡ଼ ଭାଇ ଜଣେ ହେବେ, ସେ ନବନିର୍ମାଣ କୃଷକ ସଂଗଠନରେ ଜଣେ ଭଲ ମେମ୍ବର ଅଛନ୍ତି। ତେଣୁ କଳାଜିରା ଚାଷ କରିବା ଦ୍ୱାରା ବିନା ସାର ଆଉ ଔଷଧରେ କରିଛନ୍ତି ବୋଲି ସେ ତାଙ୍କଠାରୁ ଯାହା ଆମେ ଶୁଣିବା କଥା। ତେଣୁ ବହୁତ କମ୍ ଖର୍ଚ୍ଚରେ ଏ ଧାନଟି ଅମଳ ହେଉଛି ଏବଂ ଆର ବଜାର ମୂଲ୍ୟ ବହୁ ଅଧିକ, ତାଙ୍କଠାରୁ ଆମେ ଯାହା ସଜେସନ୍ ପାଉଛୁ। ତେଣୁ ଆମେ ଯେଉଁ ସ୍ୱର୍ଣ୍ଣ ପୂଜା ଇତ୍ୟାଦି ଧାନ କରୁ, ତାର ବହୁ ରାସାୟନିକ ସାର ଔଷଧ ଦିଆଯାଉଛି, ତେଣୁ ବହୁ ଖର୍ଚ୍ଚ ହେଉଛି। କିନ୍ତୁ ବଜାର ରେଟ୍ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ କରିଛି, ସେ ରେଟ୍ ଅନୁସାରେ ଆମେ ବିକ୍ରି ପାରୁନୁ, ବେପାରୀଙ୍କୁ କମ୍ ପଇସା ଦେଉଛୁ। ତେଣୁ ଆମେ ଭାବୁଛୁ ଏଇ ଧାନ ଚାଷକୁ ଆଦର ନେଇ ଆମେ ଏଇ ଯେଉଁ କଳାଜିରା, ଲୀଳାବତୀ ଇତ୍ୟାଦି ଧାନ କଲେ ବେନିଫିଟ୍ ହେବା ପାଇଁ ଆମେ ଆଗ୍ରହ ପ୍ରକାଶ କରୁଛୁ। ତେଣୁ ଆଗାମୀ ବର୍ଷରେ ଆମେ ଏଇ ଧାନ ଚାଷ କରିବୁ ବିନା ସାର, ବିନା ଔଷଧରେ, ଗୋମୂତ୍ର ଆଉ ଜୈବିକ ସାର, ଗୋମୂତ୍ର ଗୋବରରେ କମ୍ପୋଷ୍ଟ କରିକି ଚାଷ କରିକି ବେନିଫିଟ୍ ବୋଲି ମୁଁ ଆଶା କରୁଛି।
କ୍ଷେତରେ ହସୁଛି କଳା ଜିରା। ପଥିକଟିଏ ବାଟରେ ଗଲାବେଳେ କ୍ଷେତ ଉପରେ ନଜର ଛାଇଁ ଛାଇଁ ପଡ଼ିଯାଉଛି। ଅଙ୍କୁର ପଲେଇ କଳା ଜିରା ଚାଷ କରି ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଶଙ୍କର ଜାତୀୟ ବିହନଠାରୁ ଟିକିଏ କମ୍ ଅମଳ ହେଉଥିଲେ ମଧ୍ୟ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କଳାଜିରାର ଚାହିଦା ବେଶ ଅଧିକା। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।